ଏବେ ଚାରିଆଡ଼େ କେବଳ ଗୋଟିଏ କଥା, କେବଳ କରୋନା ଆଉ କରୋନା। ମହାମାରୀ କରୋନାର କରୁଣ ରୂପ କେତେ ଯେ ତାଣ୍ଡବ ରଚିବ କିଏ ବା କହିବ। ନିକଟରେ ଗଙ୍ଗା ନଦୀରେ ଭାସୁଥିବା କୁଢ଼ କୁଢ଼ ଶବ ହେଉ କି ପଠାରେ ପୋଡ଼ାଯାଇଥିବା ଶବ ହେଉ, ସବୁକୁ ଦେଖିଲା ପରେ ଲାଗୁଛି ସତେ ଯେମିତି ଆମେ କେଉଁ ଆଡ଼କୁ ମୁହାଁଇଛେ। ଏମିତି ଦୃଶ୍ୟ ଯେ ସେଠି ତାହା ନୁହେଁ, ରାଜଧାନୀ ଭୁବନେଶ୍ୱରରେ ଏହାର ଦୃଶ୍ୟ ମଧ୍ୟ ଯେତିକି ଚିନ୍ତାଜନକ ସେତିକି ହୃଦୟ ବିଦାରକ। ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିବିଶେଷଙ୍କୁ କୋଳେଇ ନେବା ପାଇଁ ସତେ ଯେମିତି ନିଜ ବାହୁ ମେଲି ଅପେକ୍ଷା କରିଛି ରାଜଧାନୀର ଛାତି ଉପରେ ସତ୍ୟନଗର ଶ୍ମଶାନ। କଳା ଧୂଆଁରେ ଆକାଶକୁ ଧୂଆଁଳିଆ କରିଦେଉଥିବା ଶ୍ମଶାନର ମୁଖ୍ୟ ଫାଟକ ନିକଟରେ ଶୁଭୁଥିଲା ଆତ୍ମୀୟଙ୍କ ବିଳାପ। କିଏ ସ୍ୱାମୀକୁ ହରାଇ ବିଧବା ହୋଇଯାଇଥିଲା ତ ଆଉ କାହାଠାରୁ ବାପା ଶବ୍ଦ ସବୁଦିନ ପାଇଁ ହଜିଯାଇଥିଲା। କାହାର ଝିଅ, କାହାର ବୋହୂ, ଆଉ କାହାର ସ୍ତ୍ରୀ, ଏସବୁର ବାଛବିଚାର ନ କରି କରୋନା ସତେ ଯେମିତି ନିଜର ଆଧିପତ୍ୟ ବିସ୍ତାର କରି ଚାଲିଥିଲା। ଶବ ପଛକୁ ଶବ ଅପେକ୍ଷା କରିଥିଲେ, ଆଉ ଶ୍ମଶାନ ବାହାରେ ସବୁ ସଂସ୍କାର ଅପେକ୍ଷାରେ ଥିବା ଶବମାନଙ୍କର ଆତ୍ମୀୟମାନେ। କେତେବେଳେ ସମୟ ଆସିବ କରୋନା ଆକ୍ରାନ୍ତରେ ଅଛୁଆଁ ହୋଇଯାଇଥିବା ନିଜ ଲୋକଙ୍କୁ ଥରେ ଆଖି ପୂରାଇ ଦେଖିବ। ସମୟ ସତରେ ବଡ଼ ବିଚିତ୍ର। ମହାମାରୀ କରୋନା ଆଜି କାୟା ବିସ୍ତାର କରିଚାଲିଛି। ଯଦି ଆମେ ସଚେତନ ନ ହେବା ତେବେ କେତେବେଳେ ଯେ ସତ୍ୟନଗର ଶ୍ମଶାନରେ ଶବଟିଏ ହୋଇ ଆମକୁ ଯେ ଅପେକ୍ଷା କରିବାକୁ ନ ପଡ଼ିବ ସେକଥା କିଏ ବା କହିପାରିବ। ଏବେ ଚାରିଆଡ଼େ କେବଳ ଗୋଟିଏ କଥା, କେବଳ କରୋନା ଆଉ କରୋନା। ମହାମାରୀ କରୋନାର କରୁଣ ରୂପ କେତେ ଯେ ତାଣ୍ଡବ ରଚିବ କିଏ ବା କହିବ। ନିକଟରେ ଗଙ୍ଗା ନଦୀରେ ଭାସୁଥିବା କୁଢ଼ କୁଢ଼ ଶବ ହେଉ କି ପଠାରେ ପୋଡ଼ାଯାଇଥିବା ଶବ ହେଉ, ସବୁକୁ ଦେଖିଲା ପରେ ଲାଗୁଛି ସତେ ଯେମିତି ଆମେ କେଉଁ ଆଡ଼କୁ ମୁହାଁଇଛେ। ଏମିତି ଦୃଶ୍ୟ ଯେ ସେଠି ତାହା ନୁହେଁ, ରାଜଧାନୀ ଭୁବନେଶ୍ୱରରେ ଏହାର ଦୃଶ୍ୟ ମଧ୍ୟ ଯେତିକି ଚିନ୍ତାଜନକ ସେତିକି ହୃଦୟ ବିଦାରକ। ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିବିଶେଷଙ୍କୁ କୋଳେଇ ନେବା ପାଇଁ ସତେ ଯେମିତି ନିଜ ବାହୁ ମେଲି ଅପେକ୍ଷା କରିଛି ରାଜଧାନୀର ଛାତି ଉପରେ ସତ୍ୟନଗର ଶ୍ମଶାନ। କଳା ଧୂଆଁରେ ଆକାଶକୁ ଧୂଆଁଳିଆ କରିଦେଉଥିବା ଶ୍ମଶାନର ମୁଖ୍ୟ ଫାଟକ ନିକଟରେ ଶୁଭୁଥିଲା ଆତ୍ମୀୟଙ୍କ ବିଳାପ। କିଏ ସ୍ୱାମୀକୁ ହରାଇ ବିଧବା ହୋଇଯାଇଥିଲା ତ ଆଉ କାହାଠାରୁ ବାପା ଶବ୍ଦ ସବୁଦିନ ପାଇଁ ହଜିଯାଇଥିଲା। କାହାର ଝିଅ, କାହାର ବୋହୂ, ଆଉ କାହାର ସ୍ତ୍ରୀ, ଏସବୁର ବାଛବିଚାର ନ କରି କରୋନା ସତେ ଯେମିତି ନିଜର ଆଧିପତ୍ୟ ବିସ୍ତାର କରି ଚାଲିଥିଲା। ଶବ ପଛକୁ ଶବ ଅପେକ୍ଷା କରିଥିଲେ, ଆଉ ଶ୍ମଶାନ ବାହାରେ ସବୁ ସଂସ୍କାର ଅପେକ୍ଷାରେ ଥିବା ଶବମାନଙ୍କର ଆତ୍ମୀୟମାନେ। କେତେବେଳେ ସମୟ ଆସିବ କରୋନା ଆକ୍ରାନ୍ତରେ ଅଛୁଆଁ ହୋଇଯାଇଥିବା ନିଜ ଲୋକଙ୍କୁ ଥରେ ଆଖି ପୂରାଇ ଦେଖିବ। ସମୟ ସତରେ ବଡ଼ ବିଚିତ୍ର। ମହାମାରୀ କରୋନା ଆଜି କାୟା ବିସ୍ତାର କରିଚାଲିଛି। ଯଦି ଆମେ ସଚେତନ ନ ହେବା ତେବେ କେତେବେଳେ ଯେ ସତ୍ୟନଗର ଶ୍ମଶାନରେ ଶବଟିଏ ହୋଇ ଆମକୁ ଯେ ଅପେକ୍ଷା କରିବାକୁ ନ ପଡ଼ିବ ସେକଥା କିଏ ବା କହିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତଙ୍କ ସହିତ ତପସ୍ୱୀ ଜ୍ଞାନଦର୍ଶନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।